ଜନସାଧାରଣକେ କନଫ୍ୟୁଜ କରିବା ପାଇଁ ସେମାନେ ମୋର ବାପର ଫଟୋକେ ନିଜ ଦଳରେ, ବିଜୁ ଜନତା ଦଳରେ ସେମାନେ ଲଗାଉଛନ୍।
ଏବେ ଚର୍ଚ୍ଚା ନେ ନୂଆପଡ଼ା ବାଇ ଇଲେକ୍ସନ୍। ନୂଆପଡ଼ା ବାଇ ଇଲେକ୍ସନ୍ ଯେତେ ଚର୍ଚ୍ଚା ଇନର୍ ବିଜେପି ପ୍ରାର୍ଥୀ ଜୟ ଢୋଲକିଆକେ ନେଇକରି। ଏବେ ଆମେ ଜୟ ଢୋଲକିଆଙ୍କର ତାଙ୍କର ଘରେ ଅଛୁଁ, ତାଙ୍କର ସଙ୍ଗେ ଆଲୋଚନା କର୍ମା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ବିଜେପିରେ କେନ୍ତା ଲାଗୁଛେ?
ଭଲ ଲାଗୁଛି। ଗୋଟେ ବଡ଼ ପରିବାର ସାଙ୍ଗେ ମିଶିକରି ରହିକରି ମୋତେ ନିଶ୍ଚିତ ରୂପରେ ଯେନ୍ ସମ୍ମାନ ମିଳୁଛି, ମୁଁ ଭାବି ବି ନଥିଲି କି ମୋତେ ଭାରତୀୟ ଜନତା ପାର୍ଟିରେ ଏତେ ସମ୍ମାନ ମିଳିବ। ରାଜ୍ୟ ସ୍ତରୀୟ ନେତୃମଣ୍ଡଳୀରୁ କି ରାଷ୍ଟ୍ରୀୟ ସ୍ତରୀୟ ନେତୃମଣ୍ଡଳୀରୁ ଏବଂ ଜିଲ୍ଲା ସ୍ତରୀୟ ନେତୃମଣ୍ଡଳୀ ସ୍ତରୀୟରୁ ଯେନ୍ ସମ୍ମାନ ପରିବାର ଭଳିଆ ମୋତେ ଲାଗୁଛି, ମୁଁ ଭାବି ବି ପାରିନଥିଲି।
ଯାହା ଆମେ ଆଗରୁ ବି ଆପଣଙ୍କ ସଙ୍ଗେ କଥା ହେଉଥିଲୁ ଯେ ଆପଣ ବିଜେପି କାଁ ଯେ ଗଲେ?
ଦେଖନ୍ତୁ ଆଜ୍ଞା, ସେ ଆମ ଦଳର ଭିତର କଥା, ପରିବାରର ଭିତର କଥା, ସେ ମୁଁ ଚର୍ଚ୍ଚାକେ କିଛି କହି ନି ପାରେ। କିନ୍ତୁ ଯେନ୍ ବିକାଶ ଧାରା ବାପାର ଥିଲା କି ନୂଆପଡ଼ା ଜିଲ୍ଲାକେ ପୁରା ଶ୍ରେଷ୍ଠ ଜିଲ୍ଲା ଓଡ଼ିଶାରେ ବନାଇବାର ପାଇଁ ତା ସେ ଅଧୁର ସ୍ୱପ୍ନକେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଯେନ୍ ବିକାଶ ଧାରା ଯାଇ ଚାଲି ଆସିଛେ କି ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ, ମୁଁ ସେ ଚିନ୍ତାଧାରାକେ ନେଇକରି ସେ ବିକାଶକେ ପ୍ରତ୍ୟେକ ଅଞ୍ଚଳର, ପ୍ରତ୍ୟେକ ଗାଁର, ପ୍ରତ୍ୟେକ ଗଲି ପର୍ଯ୍ୟନ୍ତ ନେଇକରି ଯିବା ପାଇଁ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି।
ଜୟ ଢୋଲକିଆ ଜଣେ ଯୁବକ, ଇନ ଯୁବକ ମକର ଲାଗି କାଣା ଚିନ୍ତା କରିଛ?
ନିଶ୍ଚିତ ରୂପରେ ଦେଖନ୍ତୁ ଆଜ୍ଞା, ଯୁବକଙ୍କ ଫ୍ୟୁଚର, ଏବେ ଭାରତର ଫ୍ୟୁଚର ପୁରା ଯୁବକଙ୍କ ଉପରେ ନିର୍ଭର ହୁଏ ଏବଂ ଯେ ପରାମର୍ଶ ଆମର ଅନୁଭବୀ ନେତୃମଣ୍ଡଳୀର ମିଳିବ, ନିଶ୍ଚିତ ରୂପରେ ଯୁବକ ଆଗେଇ ବଢ଼ିବ ଏବଂ ଦେଶ ଆଗେଇ ବଢ଼ିବ।
ଆଚ୍ଛା, ଦିନ ଥିଲା ଯେତେବେଳେ ଆମେ ବିଭିନ୍ନ ନିର୍ବାଚନରେ ଆମେ କଭର କରୁଥିଲୁ ବହୁତ ଦିନ ହେଲା, ତ ଯେନ୍ମାନେ ଆପଣଙ୍କର ବାପା ସାଙ୍ଗେ ନିର୍ବାଚନ ପ୍ରଚାର କରୁଥିଲେ, ଆଜି ସେମାନେ ଆପଣଙ୍କର ବିରୋଧରେ ପ୍ରଚାର କରୁଛନ୍, କେନ୍ତା ମୁକାବିଲା କରିବେ?
ଦେଖନ୍ତୁ ଆଜ୍ଞା, ମୁକାବିଲା ଏନ୍ତା କିଛି ନାହିଁ। ଆମେ ବିକାଶ ପାଇଁ ଲଢ଼ୁଛୁ ଏବଂ ଉପନିର୍ବାଚନ ଯେ ବାପା ଯେ ଅଧୁର ସ୍ୱପ୍ନ ଯେ ସମାଜ ସେବା କରୁଥିଲେ, ସେ ସମାଜ ସେବା ଆମର ମୂଳ ମନ୍ତ୍ର ରହିବ। ମୁଁ ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ମୋର ପୁରା ଜୀବନ ସାରା ସମାଜ ସେବାରେ ନିରନ୍ତର ରୂପରେ ବଢ଼େଇ ଆସମି। ଏବଂ ଯେନ୍ ଆପଣ ପଚାରୁଛନ୍ କି ଯେନ୍ ବିରୋଧୀ ଦଳ ହିସାବରୁ ସେମାନେ ପ୍ରଚାର କରୁଛନ୍, ଦେଖନ୍ତୁ, ସେ ଦଳର ନିଜ ନିଜର ରଣନୀତି ହୁଏ, ସେ ଭିତରେ ଆମକୁ କିଛି କହିବା ଦରକାର ନାହିଁ।
ଏବେ ଯେନ୍ ଗୋଟେ ଚର୍ଚ୍ଚା ଚାଲିଛେ, ଆମେ ଦେଖୁଛୁ ଯେ ସ୍ୱର୍ଗତ ବିଧାୟକ ମନ୍ତ୍ରୀଙ୍କର ଫଟୋ ବିଜେଡ଼ିରେ ବି ଅଛେ, ବିଜେପିରେ ବି ଅଛେ। ଆକ୍ଚୁଆଲି କାହାର ହେବାର କଥା?
ଦେଖନ୍ତୁ ଆଜ୍ଞା, ମୁଁ କହିବି କି ମୋର ବାପାର ଫଟୋ ମୁଁ ତ ମୋର ଦଳ ଏବେ ଯେନ୍ ଦଳରେ ଅଛି ସେ ଦଳରେ ତ ରହିବା କଥା, କିନ୍ତୁ ସେମାନେ ବି ଲଗାଉଛନ୍। ମୁଁ କାଣା କହିବି ସେମାନଙ୍କର କାଣା ରଣନୀତି, କାହିଁକି ମୁଁ ଜାଣିପାରୁଛି ଇନେ ଭାରତୀୟ ଜନତା ପାର୍ଟିର ବି ଯେନ୍ ଭୋଟ ଅଛେ ଏବଂ ଆମ ଢୋଲକିଆ ପରିବାରର ଯେନ୍ ରାଜୁ ଭାଇଙ୍କର ଯେ ଭୋଟ ଥିଲା, ରାଜୁ ପରିବାରର, ନିଶ୍ଚିତ ରୂପରେ ସେ ଏଙ୍ଗେଜ୍ କରିବା ପାଇଁ ଏବଂ ଜନସାଧାରଣକେ କନଫ୍ୟୁଜ କରିବା ପାଇଁ ସେମାନେ ମୋର ବାପର ଫଟୋକେ ନିଜ ଦଳରେ, ବିଜୁ ଜନତା ଦଳରେ ସେମାନେ ଲଗାଉଛନ୍।
ଦେଖୁଛୁ କିଛି ଦିନ ହେଲା ଆପଣ ବହୁତ ବିଜି ରହୁଛନ୍, ତ ଏ ଏବାର ନିର୍ବାଚନକେ ନେଇକରି ବାପାର ସହିତ ବୁଲୁଛନ୍, ଅଭିଜ୍ଞତା ଅଛେ, ମାନେ କେତେବେଳେ ଉଠୁଛନ୍, କେତେବେଳେ ଫିରୁଛନ୍, କେନ୍ତା ଲୋକମାନଙ୍କ ପାଖେ ଯାଉଛନ୍?
ନିଶ୍ଚିତ ରୂପରେ ଆଜ୍ଞା, ଦେଖନ୍ତୁ, ଏଇଟା ଉପନିର୍ବାଚନ ହୁଏ ଏବଂ ଯେନ୍ ସମାଜ ସେବା କରିବା ପାଇଁ ବାପା ତାଙ୍କ ଜୀବନ ସାରା କରି ଆସିଥିଲେ ଏବଂ ତାଙ୍କ ଜୀବନ ବି ଯେନ୍ ଯାଇଛେ, ସ୍ୱର୍ଗବାସ ହେଇଛେ, ସେ ସମାଜ ସେବା କରି ଯାଇଛେ। ସେ ନିଜ ସ୍ୱାସ୍ଥ୍ୟ ଉପରେ କିଛି ଧ୍ୟାନ ଦେଇନାହାନ୍ତି। ଆଉ ଯେନ୍ ଭଗବାନର ନିଷ୍ପତ୍ତି ଅଛେ, ଆମେ ସମସ୍ତଙ୍କ ସାମନେ ନତମସ୍ତକ ଅଛୁ। ଏବଂ ମୋର ଜୀବନ ସକାଳେ 6, 6:30 ବଜେ ମୁଁ ରେଡ଼ି ହେଇକରି ଆସନ୍ତା ସମୟରେ ଆମେ କେନ୍ତା ପବ୍ଲିକ୍ ପାଇଁ କାମ କରିପାରବୁ, କେନ୍ ସମାଜ ପାଇଁ କାଣା ଦରକାର, ସେ ଆମେ ଚିନ୍ତା କରି କରି ମୁଁ ପୁରା ଦିନ ସାରା ରାତି ପୁରା କାମ କରୁଛି, ଜନସେବା କରୁଛି।
ଇଲେକ୍ସନ୍ ଭୋଟ ହେବା ନଭେମ୍ବର 11 ତାରିଖ, ଜୟ ଢୋଲକିଆ କେତେ ପରସେଣ୍ଟ ହୋପ୍ କରିଛନ୍ ଜିତବାର ଲାଗି?
ଦେଖନ୍ତୁ ଆଜ୍ଞା, ସେ ମୁଁ ଏଇ ତଥ୍ୟରେ ମୁଁ କିଛି କହିବାକୁ ଚାହୁଁନି, କିନ୍ତୁ ନିଶ୍ଚିତ ରୂପରେ ସମସ୍ତେ ଜାଣିଦେବେ କି ପବ୍ଲିକ୍ ଜନସାଧାରଣ ସମୁଦାୟର ସମସ୍ତ ଅଞ୍ଚଳର ସମେତ ପ୍ରତ୍ୟେକ ସମାଜର ବିକାଶ ସାଙ୍ଗେ ଅଛନ୍ ଏବଂ ଯେନ୍ ନିର୍ବାଚନ ହେବା ଲାଗି ଯାଉଛି 11 ତାରିଖ ନଭେମ୍ବର ଦିନେ, ନିଶ୍ଚିତ ରୂପରେ ମୋତେ ଆଶୀର୍ବାଦ ମିଳିବ। ଆଉ କେତେ ଆଶୀର୍ବାଦ ମିଳିଛି ଆଉ କେତେ ମୋତେ ଜନ ସମସ୍ତଙ୍କର ଯେନ୍ ସ୍ନେହ ପ୍ୟାର ହୃଦୟରେ ସେମାନେ ରଖିଛନ୍ ମୋର ବାପାଙ୍କ ସମାଜ ସେବାକେ ଦେଖିକରି, ଏବଂ ମୁଁ ଗତ 5 ବର୍ଷର ବି ବାପା ସାଙ୍ଗେ ଯୋଡ଼ି କରି ସମାଜ ସେବା କରି ଆସୁଥିଲି, ନିଶ୍ଚିତ ରୂପରେ ସେ 14 ତାରିଖ ଦିନେ ଆପଣମାନେ ସମସ୍ତେ ଜାଣିକରି ହଇରାଣ ରହିବେ।
ଇଏ ଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଫୁଲ୍ କନଫିଡେନ୍ସ ଅଛନ୍, ଇଏ ଉପନିର୍ବାଚନରେ ସେ ବିଜୟ ଲାଭ କରିବେ, ଜୟର ବିଜୟ ହେବା। ନୂଆପଡ଼ାନୁ ମାୟାଧର ସରାଫ, OTV।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।